9/11/2023 ତାରିଖ ଦିନ 4 ଘଟିକା ସମୟରେ ଭୁବନେଶ୍ୱର ସ୍ଥିତ ରାଜ୍ୟପାଳ ଭବନଠାରେ ଜନତା ଦରବାର ପାର୍ଟି ତରଫରୁ ସଦସ୍ୟମାନଙ୍କ ଗହଣରେ ଓ ପ୍ରେସ୍ ସଦସ୍ୟଙ୍କ ଉପସ୍ଥିତିରେ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିବା ନିମନ୍ତେ ଏକ ସାକ୍ଷାତକାର କରିଥିଲେ। ଉକ୍ତ ସାକ୍ଷାତକାରରେ ପାର୍ଟିର ସଭାପତି ଶ୍ରୀଯୁକ୍ତ ପରଶୁରାମ ବିଶ୍ୱାଳ, ଉପସଭାପତି ଶ୍ରୀଯୁକ୍ତ ତପନ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମହମ୍ମଦ ସନୱର, ସମ୍ପାଦକ ଶ୍ରୀଯୁକ୍ତ ବିଜୟ ତ୍ରିପାଠୀ, ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଉମାଚରଣ ମିଶ୍ର ଏବଂ ପାର୍ଟିର ଅନ୍ୟ ସବୁ ସଦସ୍ୟଗଣ ଉପସ୍ଥିତ ରହିଥିଲେ। ନିଶା ନିବାରଣର ବିଭିନ୍ନ ନିରାକରଣ, ତା ଉପରେ କିପରି ପଦକ୍ଷେପଗୁଡ଼ିକ ନିଆଯାଇପାରିବ, ତାହା ଆଲୋଚନା କରାଯାଇଥିଲା। ଯେଉଁଠି ଆଜି ଜଣେ ନାରୀ ଘର ଭିତରେ ସୁରକ୍ଷିତ ନୁହେଁ, ସେ ରାସ୍ତାରେ ମୁଣ୍ଡ ଟେକି ଚାଲିବ କେମିତି? ନାରୀ ଜାତିର ସମ୍ମାନ ବଢ଼ିବ କେମିତି? ଯୁବକମାନଙ୍କୁ ସଠିକ୍ ରାସ୍ତାରେ ଅଣାଯିବ କେମିତି? ମଦ ବିକିବା ମାନେ ଏହା ସରକାରଙ୍କ ଏକ ଷଡ଼ଯନ୍ତ୍ର, କାରଣ ଏହାଦ୍ୱାରା ଗରିବ ଆହୁରି ଗରିବ ହେବେ ଓ ଧନୀ ଆହୁରି ଧନୀ ହେବେ। କେମିତି ସୁଖ ସଂସାରକୁ ନଷ୍ଟ କରିହେବ, କେମିତି ଶାନ୍ତ ପରିବେଶକୁ ଅଶାନ୍ତ କରିବା ଏକ ସହଜ ଉପାୟ ସରକାରଙ୍କର। ନିଶା ଏକ ଅସାମାଜିକ ବସ୍ତୁ ହୋଇଥିବା ସତ୍ତ୍ୱେ ସରକାର ତାଙ୍କର ମନ ଇଚ୍ଛା ମୁଖ୍ୟ ରାସ୍ତା କଡ଼ରେ ବିକ୍ରୟ କରୁଛନ୍ତି। ତେଣୁ ଏଥିପାଇଁ ମୁଖ୍ୟତଃ ଗରିବ ଲୋକ, ଯୁବକମାନଙ୍କୁ ସହଜ ହେଉଛି ମଦ ପିଇବା ପାଇଁ। ମଦ ସେବନ ଦ୍ୱାରା ଦିନକୁ ଦିନ ସମାଜରେ ଘରୋଇ ହିଂସା, ନାରୀ ନିର୍ଯାତନା, ଦୁର୍ଘଟଣା, ବଳାତ୍କାର ଓ ବିଭିନ୍ନ ପ୍ରକାର ଗଣ୍ଡଗୋଳ ଆଦି ଉଗ୍ର ରୂପ ନେଇ ଚାଲିଛି। ଏହାର ନିରାକରଣ ନିହାତି ଜରୁରୀ। ଉପଯୁକ୍ତ ପଦକ୍ଷେପ କଡ଼ାକଡ଼ି ଭାବେ ଯଦି ନିଆଯାଏ, ତେବେ ନିଶ୍ଚିତ ରୂପେ ଏହା ଉପରେ ନିଷେଧାଦେଶ ଜାରି ହୋଇପାରିବ। ତେଣୁ ଏହି ମଦ ରୂପକ ବିଷ ଗଛକୁ ଖାଲି ଓଡ଼ିଶାରୁ ନୁହେଁ, ପୁରା ଭାରତରୁ ଉପାଡ଼ି ଫୋପାଡ଼ିବାକୁ ପଡ଼ିବ। ତେବେ ଯାଇ ଅସାମାଜିକ କାର୍ଯ୍ୟ ବନ୍ଦ ହେବ, ବହୁ ଗରିବ ପରିବାରର ଆର୍ଥିକ ସ୍ଥିତି ସୁଧୁରିବ ଏବଂ ନାରୀ ଜାତିର ସମ୍ମାନ ବଢ଼ିବ। ଜଣେ ନାରୀ ନିରାପଦରେ ରାସ୍ତାରେ ଯିବା ଆସିବା କରିପାରିବ, ଯୁବକମାନଙ୍କୁ ସଠିକ୍ ରାସ୍ତାରେ ଅଣାଯାଇପାରିବ।
ହେଉଛି ପରଶୁରାମ ବିଶ୍ୱାଳ। ମୁଁ ହେଉଛି ନ୍ୟାସନାଲ୍ ଜନତା ଦରବାର ପାର୍ଟିର ନ୍ୟାସନାଲ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ରାଜଭବନ ଆସିକି କ'ଣ ପାଇଁ, କ'ଣ କହିବେ?
ରାଜଭବନ ଆସିବାର ମୁଖ୍ୟ କାରଣ ହେଲା, ଆପଣମାନେ ଜାଣିଛନ୍ତି, ଗୋଟେ ଦିନ ପୂର୍ବରୁ ଯେଉଁଭଳି ଭାବରେ ଗୋଟେ ଦାଦା ତା ନିଜର 4 ବର୍ଷର ଝିଆରୀକୁ ନିର୍ମମ ଭାବେ ମଦ ପିଇ ନିର୍ମମ ଭାବେ ହତ୍ୟା କଲା, ସେହି ପ୍ରତିବାଦରେ ମଦ କିପରି ବନ୍ଦ ହେବ ଓଡ଼ିଶାରେ, ନିଶା କାରବାର କେମିତି ବନ୍ଦ ହେବ ଓଡ଼ିଶାରେ, ସେଥିପାଇଁ ଆମେ ରାଜ୍ୟପାଳଙ୍କୁ ଆସିଛୁ, ଗୋଟେ ଦାବିପତ୍ର ଦେବୁ। ସେ ବାବଦରେ ରାଜ୍ୟପାଳ ଅନୁଧ୍ୟାନ କରି ଆଉ ଆମ ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ମଦ ବନ୍ଦ ପାଇଁ ନିର୍ଦ୍ଦେଶ ଦେବେ। ଏଇ ଗୋଟେ କଥା। ଆଉ ଆପଣମାନେ ଜାଣିଛନ୍ତି, ଏଇ ମଦ କାରବାର, ନିଶା କାରବାର ବୃଦ୍ଧି ଦ୍ୱାରା ଗୁଡ଼ାଏ ଜୀବନହାନି ହେଉଛି। ହେଲା, ଆଜି ଯେଉଁ ହତ୍ୟା କରାଗଲା 4 ବର୍ଷର ଝିଅର, ସେ 4 ବର୍ଷ ଝିଅକୁ ସେ ଜୀବନ କେହି ଫେରାଇ ପାରିବେନି। ସରକାର ରାଜସ୍ୱ କମାଉଛନ୍ତି ସତ, କିନ୍ତୁ ଗୋଟେ ଜୀବନକୁ ସରକାର ଦେଇପାରିବେ ନାହିଁ। ସେ ମା ଆଖିର ଲୁହ ମଧ୍ୟ କେହି ଦେଇପାରିବେ ନାହିଁ। ହେଲା, ଏମିତି ଘଟଣା ପ୍ରତିଦିନ ଦେଖିବାକୁ ମିଳୁଛି ସମାଜରେ। ସରକାର ଦୃଢ଼ ଆଇନ କାନୁନ ବନେଇଥିଲେ ମଧ୍ୟ ଏହାର କିଛି ଫଳପ୍ରଦ ହେଉନାହିଁ। କାରଣ ସମସ୍ୟା ହେଉଛି ମଦ। ମଦ ଖାଇସାରିଲା ପରେ ଗୋଟେ ଲୋକ ନିଜର ବୁଦ୍ଧି ବିବେକ ହଜେଇବା ପରେ ସେ ଏଭଳି ଦୁଷ୍କର୍ମ କାର୍ଯ୍ୟରେ ଲିପ୍ତ ରହୁଛି ଏବଂ ବିଭିନ୍ନ ପ୍ରକାର ଅଘଟଣ ଘଟାଉଛି। ଆଉ ଗୋଟେ କଥା, ଆଜି ଯୁବପିଢ଼ି ନିଶାଗ୍ରସ୍ତ ହୋଇ ରାସ୍ତାରେ ଗଡ଼ୁଛନ୍ତି। ଆଜି ଗୋଟେ ମା, ଆଜି ଗୋଟେ ପରିବାର ଚାହୁଁନାହିଁ କି ଗୋଟେ ପରିବାର ବାପା ମା ମାନେ ଚାହାନ୍ତିନି କି ତା ପିଲାଟା ଘରକୁ ବାହାରକୁ ଯାଇଛି, କେତେବେଳେ ଫେରିବ, ସେ ଭଲରେ ଫେରିବ ନା ମଦ ଖାଇକି ରାସ୍ତାରେ ଗଡ଼ିବ। ଆଜି ଯେଉଁ ଦୁର୍ଘଟଣା ହେଉଛି, ଆଜି ଘର ଭିତରେ ଗୋଟେ ନାରୀ, ଘର ଭିତରେ ଗୋଟେ ମହିଳା ସୁରକ୍ଷିତ ନୁହଁ, ତାହେଲେ ବାହାରକୁ ସେ ଯାଇକି ବାହାରକୁ କେମିତି ଯିବ? ବାହାରେ ତାର ପରିସ୍ଥିତି କ'ଣ ହେବ? ତେଣୁ ମଦଟା ବନ୍ଦ ହେବା ନିହାତି ଦରକାର। ମଦ ବନ୍ଦ ହେଲେ ପାଖାପାଖି 90% ଅସାମାଜିକ କାର୍ଯ୍ୟ ପୁରା ଲିପ୍ତ ହେବ, ପୁରା ବନ୍ଦ ହେବ। ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ମାନେ ନିଶା ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ ପିଲା ଚୋରି କରୁଛନ୍ତି, ଲୁଣ୍ଠନ କରୁଛନ୍ତି, ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ସ୍ୱାମୀ ମଦ ଖାଇକି ସ୍ତ୍ରୀକି ନିର୍ଯାତନା ଦେଉଛି, ମାଡ଼ ପିଟି ଦେଉଛି। ଲକ୍ଷ ଲକ୍ଷ ପରିବାର ଅନାଥ ହେଇଯାଉଛନ୍ତି, ଲକ୍ଷ ଲକ୍ଷ ସ୍ତ୍ରୀ ବିଧବା ହେଇଯାଉଛନ୍ତି। ତେଣୁ ଇଏ ପରିବାର ଦୁଃଖ କିଏ ବୁଝିବ? ତେଣୁ ଆମ ପାଇଁ ମଦ ବଡ଼ ନୁହେଁ, ଆମ ପାଇଁ ଗୋଟେ ପରିବାର ବଡ଼, ପରିବାରର ସୁଖ ଶାନ୍ତି ବଡ଼। ତେଣୁ ଆମେ ଚାହୁଁଛୁ ଏ ମଦ କାରବାର ବନ୍ଦ ହେବା ପାଇଁ। ଆଉ ଗୋଟେ ମୁଖ୍ୟ
ଭାବୁଛନ୍ତି କି ଏମିତି ଦେଖା କରିକି ଦେଲା ପରେ ରାଜବାବୁ?
ଦେଖନ୍ତୁ, ଆମେ ଯେହେତୁ ଆମେ ଆଶା, ମଣିଷ ହେଉଛି ଆଶାବାଦୀ, ତେଣୁ କାହିଁକି ହେବନି? ଆମେ ଆଶା କରୁଛୁ। ବିଭିନ୍ନ ଭାରତବର୍ଷରେ ଗୁଡ଼ାଏ ରାଜ୍ୟରେ ମଦ ବନ୍ଦ ହେଇସାରିଛି, ତେଣୁ ଏଠି କାହିଁକି ବନ୍ଦ ହେବନି? ତେଣୁ ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଏହା ଫଳପ୍ରଦ ହେବ, ହେବ ନାହିଁ ବୋଲି କିଛି ନୁହେଁ। ସମସ୍ୟା ଅଛି ତ ତାର ସମାଧାନ ରାସ୍ତା ମଧ୍ୟ ନିଶ୍ଚିତ ଅଛି। ତେଣୁ ଆମର ଏ ଅଭ୍ୟାସ, ଏ ଅଭିଯାନ ଜାରି ରହିବ। ଆଉ ଗୋଟେ କଥା, ଇଏ ଯେଉଁ ସମସ୍ତେ କହୁଛନ୍ତି ମଦ ବିକି ରାଜସ୍ୱ କମାଉଛନ୍ତି, ମଦ ବନ୍ଦ ହେଲେ ସରକାରଙ୍କ ରାଜସ୍ୱ କମିଯିବ, ଏଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ମଦ ବନ୍ଦ ହେଲେ ଗରିବ ଲୋକଙ୍କୁ ବେଶୀ ଉପକୃତ ହେବ। ମଦ ବନ୍ଦ ହେଲେ ଦେଶର ରାଜସ୍ୱ ବଢ଼ିବ, ଦେଶର ଅର୍ଥନୀତି ମଜବୁତ ହେବ। ମଦ ବିକିବା ଠାରୁ ମଦ ବନ୍ଦ ହେଲେ ଦେଶର ରାଜସ୍ୱ ବଢ଼ିବ, ଦେଶର ଅର୍ଥନୀତି ମଜବୁତ ହେବ। କେମିତି ନା ଯେଉଁ ମନେକର ଆଜି ଓଡ଼ିଶାରେ ରାଜ୍ୟ ସରକାର ମଦ ବିକ୍ରି କରି 5000 କୋଟି ଟଙ୍କା ରାଜସ୍ୱ କମାଉଛନ୍ତି, କିନ୍ତୁ ମଦ ବନ୍ଦ ହେଲେ ପାଖାପାଖି 20 ଲକ୍ଷ ଗରିବ ପରିବାର, ସେମାନଙ୍କ ପାଖରେ 14,000ରୁ 15,000 କୋଟି ଟଙ୍କା ବଚତ ହେବ, ବଞ୍ଚିବ। ସେଇ ପଇସାଟା ସେ ପରିବାରକୁ ଗଲେ ସେ ଲୋକ, ସେ ପରିବାର ତା ନିଜ ଘର ପାଖରେ ଛୋଟ ଛୋଟ ବ୍ୟବସାୟୀମାନଙ୍କ, କ୍ଷୁଦ୍ର ବ୍ୟବସାୟୀ ଦୋକାନମାନଠୁ କିଣା ବିକା କରିବ। ତେଣୁ ଆର ସେଲ୍ ନିଶ୍ଚିତ ବଢ଼ିବ। ଏଠି କ'ଣ ହେଉଛି, ମଦ ବିକିଲେ ନିର୍ଦ୍ଦିଷ୍ଟ କେତୋଟି ବ୍ୟକ୍ତି ଧନୀ ହେଉଛନ୍ତି, କିନ୍ତୁ ମଦ ବନ୍ଦ ହେଲେ ଲକ୍ଷ ଲକ୍ଷ ଗରିବ ପରିବାର ଉପକୃତ ହେବେ। ଏ କଥାଟା ସରକାର ବୁଝିପାରୁନାହାନ୍ତି କେମିତି? ସେଥିପାଇଁ ଆମେ ଏଇ ଯେଉଁ ଘଟଣା ଘଟିଲା ଗୋଟେ ଦିନ ପୂର୍ବରୁ, ଆମ ପାର୍ଟି ଜନତା ଦରବାର ପାର୍ଟି ଏଇ ଘଟଣାକୁ ଘୋର ନିନ୍ଦା କରୁଛି ଏବଂ ଆମେ ଚାହୁଁଛୁ ମଦ ବନ୍ଦ ହେଉ। ଏବଂ ସେଥିପାଇଁ ସେହି ପରିପ୍ରେକ୍ଷୀରେ ଆମେ ଆଜି ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯେମିତି ଏଭଳି ଘଟଣା ଆଗକୁ ଆଉ ପୁନର୍ବାର ନ ହୁଏ ସେଥିପାଇଁ ଧ୍ୟାନ ଦେବା ପାଇଁ।
ଜୟ ଜଗନ୍ନାଥ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।